Friends, welcome to Target Odisha Exam. ତ ଚାଲନ୍ତୁ ଆମେ ପାର୍ଟ 19ଟାକୁ ଷ୍ଟାର୍ଟ କରିବା। ପୂର୍ବ ଅଧ୍ୟାୟରେ ଖାରବେଳ ବିଷୟରେ ଆମେ କିଛି ପଢ଼ିଥିଲେ, ତ କିଛି ରହିଯାଇଥିଲା ଏବଂ ସେଇଟା କମ୍ପ୍ଲିଟ୍ କରିବା ଏଇ ପାର୍ଟରେ ହେଲା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। 1 ନମ୍ବର ଦେଖନ୍ତୁ, ଖାରବେଳ ଦ୍ୱିତୀୟ ବର୍ଷରୁ ପଶ୍ଚିମ ଦିଗରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ଡେସ୍ ଓ ଡେସ୍ ମାନଙ୍କୁ ପରାସ୍ତ କରିଥିଲେ। ହେଲା, ଖାରବେଳ ଯେତେବେଳେ ଦ୍ୱିତୀୟ ବର୍ଷରୁ ପଶ୍ଚିମ ଦିଗରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଯେତେବେଳେ ଅଗ୍ରସର ହେଲେ, ଦୁଇ ଜଣଙ୍କୁ ପରାସ୍ତ କରିଥିଲେ। ହେଲା, ସେ ଦୁଇ ଜଣଙ୍କ ନାଁ କ'ଣ? କେଉଁମାନଙ୍କୁ ପରାସ୍ତ କରିଥିଲେ? ରାଷ୍ଟ୍ରିକ, ଆଉ ଗୋଟେ ହେଲା ଭୋଜକ। ହେଲା, ଏଇ ଦୁଇ ଜଣଙ୍କୁ କ'ଣ କରିଥିଲେ? ପରାସ୍ତ କରିଥିଲେ। ରାଷ୍ଟ୍ରିକ ଆଉ ଭୋଜକମାନଙ୍କୁ କ'ଣ କରିଥିଲେ? ପରାସ୍ତ କରିଥିଲେ। ତାପରେ ଦେଖ, ଉତ୍ତର ଭାରତରେ ସୈନ୍ୟ ଚାଳନା କରି ଡେସ୍ ରାଜାଙ୍କୁ ପରାସ୍ତ କରିଥିଲେ। ଉତ୍ତର ଭାରତରେ ସୈନ୍ୟ ଚାଳନା ଯେତେବେଳେ ସୈନ୍ୟକୁ ପଠେଇକି ସେ କେଉଁ ରାଜାଙ୍କୁ ପରାସ୍ତ କରିଥିଲେ? ମଗଧ ରାଜାଙ୍କୁ। ହେଲା, ମଗଧ ରାଜା। ମଗଧ ରାଜାଙ୍କୁ କ'ଣ କରିଥିଲେ? ଉତ୍ତର ଭାରତରେ ସୈନ୍ୟ ଚାଳନା କରିଥିଲେ। ଏଟା ଏଇ ଯେଉଁ ପୂର୍ବଟା କହିନି କ'ଣ, ପଶ୍ଚିମ ଦିଗରେ। ପଶ୍ଚିମ ଦିଗରେ ଯେତେବେଳେ ସେମାନଙ୍କୁ କୃଷ୍ଣାନଦୀ ପର୍ଯ୍ୟନ୍ତ ଅଗ୍ରସର ହେଇକି ରାଷ୍ଟ୍ରିକ ଭୋଜକମାନଙ୍କୁ, କିନ୍ତୁ ଏଠି ଉତ୍ତର ଭାରତରେ ସୈନ୍ୟ ଚାଳନା କରି କାହାକୁ ପରାସ୍ତ କରିଥିଲେ? ମଗଧ ରାଜା। ହେଲା, ତାପରେ ଆକ୍ରମଣକାରୀ ଡେସ୍ ମାନଙ୍କୁ ମଥୁରା ପର୍ଯ୍ୟନ୍ତ ତଡ଼ି ଦେଇଥିଲେ। କେଉଁମାନଙ୍କୁ ମଥୁରା ପର୍ଯ୍ୟନ୍ତ ତଡ଼ି ଦେଇଥିଲେ? କେଉଁ ଆକ୍ରମଣକାରୀଙ୍କୁ ନା ଯବନମାନଙ୍କୁ। ହେଲା, ଯବନମାନଙ୍କୁ କ'ଣ କରିଥିଲେ? ସେ ମଥୁରା ପର୍ଯ୍ୟନ୍ତ ତଡ଼ି ଦେଇଥିଲେ। ହେଲା, ଦକ୍ଷିଣ ଦିଗରେ ଡେସ୍ ଅଧିକାର କରିବା ସହ ଡେସ୍ ରାଷ୍ଟ୍ରସଂଘକୁ ଧ୍ୱଂସ କରିଦେଇଥିଲେ। ଦକ୍ଷିଣ ଭାରତରେ କ'ଣ ଅଧିକାର କରିଥିଲେ ନା ଦକ୍ଷିଣ ଭାରତରେ ସେ ନାଁଟା ଟିକେ ମନେ ରଖନ୍ତୁ, ପିଥୁଣ୍ଡ। ହେଲା, କ'ଣ? ପିଥୁଣ୍ଡ। ପିଥୁଣ୍ଡ କ'ଣ କରିଥିଲେ? ଅଧିକାର କରିଥିଲେ। ଆଉ କେଉଁ ରାଷ୍ଟ୍ରସଂଘକୁ ଧ୍ୱଂସ କରିଦେଇଥିଲେ ନା ତାମିଲ ରାଷ୍ଟ୍ରସଂଘ। ହେଲା, ତାମିଲ ରାଷ୍ଟ୍ର। ହେଲା, ତାମିଲ ରାଷ୍ଟ୍ରସଂଘକୁ ଧ୍ୱଂସ କରିଦେଇଥିଲେ ଆଉ ପିଥୁଣ୍ଡ ଅଧିକାର କରିଥିଲେ। ହେଲା, ଦକ୍ଷିଣ ଦିଗରେ। ମୁଁ କହିଥିଲି ପଶ୍ଚିମ ଦିଗରେ ରାଷ୍ଟ୍ରୀୟ ଭୋଜକ, ଉତ୍ତର ଭାରତରେ ମଗଧ ରାଜ, ଆଉ ଦକ୍ଷିଣ ଦିଗରେ ଗୋଟେ ଅଧିକାର କରିଥିଲେ ପିଥୁଣ୍ଡ ଏବଂ ତାମିଲ ରାଷ୍ଟ୍ରକୁ ଧ୍ୱଂସ କରିଦେଇଥିଲେ। ତାପରେ ଦେଖ, ମଗଧ ରାଜା ଡେସ୍ଙ୍କୁ ପରାସ୍ତ ଓ ପୂର୍ବରୁ ଡେସ୍ ରାଜା କଳିଙ୍ଗ ଆକ୍ରମଣ କରି ନେଇଯାଇଥିବା ଡେସ୍ ଫେରାଇ ଆଣିଥିଲେ। ଆଗରେ ଦେଖନ୍ତୁ, ମଗଧ ରାଜା ଡେସ୍ଙ୍କୁ ପରାସ୍ତ କରିଥିଲେ। ମଗଧର ଯେଉଁ ରାଜା ଥିଲେ, ଉତ୍ତର ଭାରତ ଯେଉଁ ଆକ୍ରମଣ କରିଥିଲେ, ସେ ମଗଧ ରାଜା କାହାକୁ ପରାସ୍ତ କରିଥିଲେ ସେଇଟା ଆଗ ଲେଖିଦେବା। ବୃହସ୍ପତି ମିତ୍ର। ବୃହସ୍ପତି ମିତ୍ର। ବୃହସ୍ପତି ମିତ୍ରଙ୍କୁ କ'ଣ ପରାସ୍ତ କରିଥିଲେ। ପୂର୍ବରୁ ଡେସ୍ ରାଜା କଳିଙ୍ଗ ଆକ୍ରମଣ କରି ନେଇଯାଇଥିବା ଡେସ୍ ଫେରାଇ ଆଣିଥିଲେ। ହେଲା, ପୂର୍ବରୁ ଜଣେ ରାଜା ଥିଲେ, ସେ ରାଜାଙ୍କ ନାଁ କ'ଣ ନା ସେ ରାଜାଙ୍କ ନାଁ ହେଉଛି ନନ୍ଦ ରାଜା। ହେଲା, ସିଏ କ'ଣ ନେଇଥିଲେ? କଳିଙ୍ଗ ଆକ୍ରମଣ କରି ଗୋଟିଏ ରାଜ୍ୟ ନେଇଯାଇଥିଲେ। ହେଲା, ଯେଉଁଟା ସରି ଗୋଟେ ଯାହା ନେଇଯାଇଥିଲେ ସେଇଟା ହେଲା ସେ ଫେରାଇ ଆଣିଥିଲେ। କ'ଣ ନେଇଥିଲେ? କଳିଙ୍ଗ ଜିନ୍। କଳିଙ୍ଗ ଜିନ୍ ଗୋଟେ ସେ ବି ଯାହା ହଉ, ସେ ଯେଉଁ କଳିଙ୍ଗ ଜିନ୍ ବୋଲି ଯେଉଁଟା ଜିନିଷଟା ସେ ନେଇଯାଇଥିଲେ, ସେଇ ଜିନିଷଟାକୁ କିଏ ଫେରାଇ ଆଣିଥିଲେ ନା ଏଇ ଖାରବେଳ ଫେରାଇ ଆଣିଥିଲେ। ହେଲା, ସେଇ କଳିଙ୍ଗ ଜିନ୍ଟାକୁ କିଏ ନେଇଯାଇଥିଲେ? ନନ୍ଦ ରାଜା ନେଇଯାଇଥିଲେ। ହେଲା, ନନ୍ଦ ରାଜା କଳିଙ୍ଗ ଜିନ୍, କଳିଙ୍ଗ ଆକ୍ରମଣ କରିକି କଳିଙ୍ଗର ଯେଉଁ ଜିନ୍ ଥିଲା, କଳିଙ୍ଗ ଜିନ୍ ମାନେ କଳିଙ୍ଗ ମୂର୍ତ୍ତି ସବୁ। ହେଲା, କଳିଙ୍ଗର ଯେଉଁ ଜୈନ ମୂର୍ତ୍ତି ସବୁ ହେଲା, ସେଇଟାକୁ କଳିଙ୍ଗ ଜିନ୍ କୁହାଯାଏ। କଳିଙ୍ଗର ଯେଉଁ ଜୈନ ମୂର୍ତ୍ତି ସବୁ ଥିଲା, ସେ ସବୁ ନନ୍ଦରାଜା ନେଇଯାଇଥିଲେ। ପୁଣି ଖାରବେଳ କ'ଣ କଲେ? ତାକୁ ଆଟାକ୍ କରିକି, ନନ୍ଦରାଜାକୁ ଆଟାକ୍ କରିକି କ'ଣ କରିଥିଲେ? ଏଇ କଳିଙ୍ଗ ଜିନ୍ ନେଇ ଆସିଥିଲେ। ହେଲା, ତାପରେ ଦେଖ 2 ନମ୍ବର, ମୌର୍ଯ୍ୟ ଶାସନର ମହାପାତ୍ରଙ୍କୁ ସେତେବେଳେ କ'ଣ କୁହାହେଉଥିଲା? ମୌର୍ଯ୍ୟ ଶାସନର ମହାପାତ୍ରଙ୍କୁ ସେତେବେଳେ କ'ଣ କୁହାହେଉଥିଲା? ମହାମଦ। ହେଲା, ମହାମଦ, ମନେ ରହିଲା। ତାପରେ ଦେଖିବା ନେକ୍ସଟ। ହଁ, ଡେସ୍ ଓ ଡେସ୍ ନାମରେ ଉଚ୍ଚ କର୍ମଚାରୀ କର୍ମ ବିଭାଗର ଦାୟିତ୍ୱ ନେଇଥିଲେ। କେଉଁ କେଉଁ ଦୁଇ ଜଣ କର୍ମଚାରୀ ହେଲା ନାମରେ ଦୁଇ ଜଣ ଉଚ୍ଚ କର୍ମଚାରୀ ସେ କ'ଣ କରିଥିଲେ? ଉଚ୍ଚ କର୍ମଚାରୀ ପଦବୀରେ ଦାୟିତ୍ୱ ନେଇଥିଲେ। ହେଲା, ତାଙ୍କ ନାଁ ହେଉଛି ନଗର, ହେଲା, ନଗର ଅଖଦଂଶ। ଅଖଦଂଶ ହେଲା ଏଇଟା ଗୋଟେ, ଆଉ ଗୋଟେ ହେଲା କମ, କ ମରେମ, ନଗର ଅଖଦଂଶ, ଆଉ ଗୋଟେ ହେଲା କମ। ଏଇ ଦୁଇଟା ନାମରେ ଉଚ୍ଚ କର୍ମଚାରୀ କର୍ମ ବିଭାଗର ଦାୟିତ୍ୱ ନେଇଥିଲେ। ହେଲା, 3 ନମ୍ବର ଦେଖନ୍ତୁ, ଡେସ୍ ରାଜାଙ୍କ ଦ୍ୱାରା ଖୋଳା ଯାଇଥିବା କେନାଲକୁ ସେ ମରାମତି କରି କଳିଙ୍ଗ ନଗର ପର୍ଯ୍ୟନ୍ତ ବଢ଼ାଇଥିଲେ। ହେଲା, ସେ ଗୋଟେ କେନାଲ ଜଣେ ରାଜା ଖୋଳାଇଥିଲେ। ସେ ରାଜା ହେଉଛି ନନ୍ଦରାଜା। ଯେଉଁ ନନ୍ଦରାଜାକୁ ପୂର୍ବରୁ ଆକ୍ରମଣ କରି ଜୈନ ମୂର୍ତ୍ତି, କଳିଙ୍ଗ ଜିନ୍ ଯେଉଁ ଜୈନ ମୂର୍ତ୍ତି କ'ଣ କରିଥିଲେ, ଫେରାଇ ଆଣିଥିଲେ। ସେଇ ରାଜାଙ୍କ ଦ୍ୱାରା କେନାଲ ଯେଉଁ ଖୋଳା ହେଇଥିଲା, ସେସବୁ ମାନେ ଅଧା ନିର୍ମିତ କିମ୍ବା ଭାଙ୍ଗି ଯାଇଥିଲା। ସେ କେନାଲକୁ କ'ଣ କରିଥିଲେ? ମରାମତି କରିକି କଳିଙ୍ଗ ନଗର ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ, ହେଲା, କେନାଲଟାକୁ। ଆଉ ତାଙ୍କର ରାଜଧାନୀ କଳିଙ୍ଗ ନଗର କେଉଁଠାରେ ଥିଲା? ତାଙ୍କର ରାଜଧାନୀ କଳିଙ୍ଗ ନଗର କେଉଁଠି ଥିଲା ନା ଭୁବନେଶ୍ୱର ନିକଟବର୍ତ୍ତୀ, ଭୁବନେଶ୍ୱର ନିକଟସ୍ଥ, ହେଲା, ନିକଟସ୍ଥ କେଉଁଠି ନା ଶିଶୁପାଳଗଡ଼। ଶିଶୁପାଳଗଡ଼ ଗଡ଼, ତାଙ୍କର ରାଜଧାନୀଟା ହେଉଛି ଶିଶୁପାଳଗଡ଼। ସେଟା କେଉଁଠି ଅଛି ନା ଭୁବନେଶ୍ୱର ନିକଟରେ ଅଛି। ହେଲା, ତେଣୁ ରାଜଧାନୀଟା ନାଁ ହେଉଛି କ'ଣ? ଏ ଯେଉଁ ରାଜଧାନୀ, ସରି, ରାଜଧାନୀ ଯେଉଁ କଳିଙ୍ଗ ନଗରଟା କେଉଁଠାରେ ଅଛି ନା ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ ଠାରେ କ'ଣ ଅଛି? ତାଙ୍କର ରାଜଧାନୀଟା ଅଛି। ଭୁଲ କହିଦେଲି ମୁଁ, ତାଙ୍କ ରାଜଧାନୀଟା ନା ହେଉଛି ଶିଶୁ କଳିଙ୍ଗ ନଗର, କିନ୍ତୁ ଅଛି କେଉଁଠି? ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ ଠାରେ ଅଛି। ରାଜତ୍ୱର ନବମ ବର୍ଷରେ ସେ ଡେସ୍ ପ୍ରାସାଦ ନିର୍ମାଣ କରିଥିଲେ। ହେଲା, ଏଇ ପ୍ରାସାଦଟି ବି ଅଧିକାଂଶ ସମୟରେ ପରୀକ୍ଷାରେ ପଡ଼େ, ମହାବିଜୟ ପ୍ରାସାଦ। ହେଲା, ମହାବିଜୟ ପ୍ରାସାଦ କିଏ ନିର୍ମାଣ କରିଥିଲେ? ପ୍ରାସାଦ, ପ୍ରାସାଦ ମାନେ କୋଠା ଘର, ରାଜା ପ୍ରାସାଦ ଯେଉଁଟା ହେଲା। ନବମ ବର୍ଷରେ ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଖାରବେଳ ଜୈନ ସନ୍ନ୍ୟାସୀଙ୍କ ରହଣି ପାଇଁ କେଉଁଠାରେ ଗୁମ୍ଫା? ଏଇଟା ତ ସମସ୍ତେ ଜାଣିଛନ୍ତି, ଆମର ଭୁବନେଶ୍ୱରରେ ଅଛି। ହେଲା, ଭୁବନେଶ୍ୱର କେଉଁଠି? ଉଦୟଗିରି, ଖଣ୍ଡଗିରି, ଉଦୟଗିରି ଆପଣମାନେ ଯାଇଥିବେ। ଉଦୟଗିରି, ଉଦୟଗିରି ପାହାଡ଼ରେ, ହେଲା, ଉଦୟଗିରି ପାହାଡ଼ରେ ଯେଉଁମାନେ ଯାଇଛନ୍ତି ଦେଖିବେ କେତେ ସୁନ୍ଦର ସୁନ୍ଦର ସବୁ ଗୁମ୍ଫା ସବୁ ରହିଛି। ହେଲା, ସେଗୁଡ଼ା ଜୈନ ସନ୍ନ୍ୟାସୀଙ୍କ ରହଣି ପାଇଁ ଏଇ ଖାରବେଳ ସବୁ ନିର୍ମାଣ କରିଥିଲେ। ହେଲା, ତାପରେ ଦେଖ, ତାପରେ ହେଲା 7, ଦେଖନ୍ତୁ 4 ନମ୍ବର, ଦକ୍ଷିଣ ଭାରତରେ ଯେଉଁ ସମୟରେ ତାମିଲ କବି ଓ ପଣ୍ଡିତମାନେ ସଭାରେ ଏକତ୍ରିତ ହୋଇ ଅନେକ ଗୁଡ଼ିଏ ଉତ୍କୃଷ୍ଟ କବିତା ରଚନା କରିଥିଲେ, ସେହି ସମୟକୁ ଡେସ୍ ଯୁଗ କୁହାଯାଏ। ହେଲା, ଦକ୍ଷିଣ ଭାରତରେ ଯେତେବେଳେ ତାମିଲ କବି ଆଉ ତାମିଲ ପଣ୍ଡିତମାନେ ସବୁ ଥିଲେ, ହେଲା, ବହୁତ ସୁନ୍ଦର ସୁନ୍ଦର କବିତା ସବୁ ରଚନା କରିଥିଲେ। ଆଉ ସେଇ ସମୟଟାକୁ କ'ଣ କୁହାଯାଏ ନା ସେଇ ସମୟଟାକୁ କୁହାଯାଏ ସଙ୍ଗମ ଯୁଗ। ହେଲା, ସଙ୍ଗମ ଯୁଗ ଦକ୍ଷିଣ ଭାରତର। ହେଲା, ଅନେକ ସୁନ୍ଦର ସୁନ୍ଦର କବିତା ରଚନା କରିଥିଲେ ପଣ୍ଡିତମାନେ, ତାମିଲ କବିମାନେ, ସେଇ ଯୁଗଟା କୁହାଯାଏ ସଙ୍ଗମ ଯୁଗ। ଡେସ୍ ସହରରେ ଏହିପରି ତିନୋଟି ସଙ୍ଗମ ଯୁଗ ଅନୁଷ୍ଠିତ ହୋଇଥିଲା। ହେଲା, କେଉଁ ସହରରେ ଏହିପରି ତିନିଟା ସଙ୍ଗମ ଅନୁଷ୍ଠିତ ହୋଇଥିଲା? ହେଲା, ତିନୋଟି ସଙ୍ଗମ ଅନୁଷ୍ଠିତ ହୋଇଥିଲା, ସେଟା କେଉଁ ସହରରେ ନା ତାମିଲନାଡ଼ୁର ମଦୁରା, ମଦୁରା, ହେଲା, ମଦୁରା କହିପାରିବେ, ନହେଲେ ମଦୁରାଇ କହିପାରିବେ। ହେଲା, ମଦୁରା ସହରରେ, ହେଲା, ତିନୋଟି ସଙ୍ଗମ ଅନୁଷ୍ଠିତ ହୋଇଥିଲା। ତାପରେ ଦେଖ, ଏହି ଯୁଗରେ ଡେସ୍ ନାମକ ଏକ ତାମିଲ ବ୍ୟାକରଣ ରଚନା କରାଯାଇଥିଲା। ହେଲା, ଗୋଟେ ତାମିଲ ବ୍ୟାକରଣ ରଚନା କରାଯାଇଥିଲା। ସେ ତାମିଲ ବ୍ୟାକରଣଟା ନାଁ କ'ଣ ନା ତୋଲ କାପିୟମ, ତୋଲକାପିୟମ, ତୋଲକାପିୟମ ବା ତୋଲକାପିୟମ। ହେଲା, ଏଇ ଯୁଗରେ ଏଇ ଏକ ଗୋଟେ ତାମିଲ ବ୍ୟାକରଣ ରଚନା କରାଯାଇଥିଲା। ସାହିତ୍ୟ ଏହି ଉତ୍କୃଷ୍ଟ କବିତାକୁ ଡେସ୍ ଭାଗରେ ବିଭକ୍ତ। ହେଲା, ଏଇ ଯେଉଁ ସାହିତ୍ୟଟାକୁ କେତେ ଭାଗରେ ବିଭକ୍ତ? ଉତ୍କୃଷ୍ଟ କବିତାଟାକୁ, କବିତା ଗୁଡ଼ାକ ଯେଉଁ ରଚନା କରାଯାଇଥିଲା କେତେ ଭାଗରେ? 8 ଭାଗରେ। ହେଲା, ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର ଡେସ୍ ଯୁଗ କୁହାଯାଏ। ହେଲା, ଏଇ ଯେଉଁ ସଙ୍ଗମ ଯୁଗ ଯାଇଥିଲା ଯେଉଁ, ହେଲା, ତାମିଲ କବିତା ମାନେ ତାମିଲ କବି ଆଉ ପଣ୍ଡିତମାନେ କରିଥିଲେ ଯେଉଁ, ସେଇ ସଙ୍ଗମ ଯୁଗଟାକୁ ଆଉ କି ଯୁଗ କୁହାଯାଏ ନା ସଙ୍ଗମ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ, ସୁବର୍ଣ୍ଣ ଯୁଗ। ହେଲା, ତାପରେ ଦେଖ, ସମାଜରେ ବ୍ରାହ୍ମଣମାନଙ୍କର ଅପେକ୍ଷା ଡେସ୍ ମାନଙ୍କୁ ଅଧିକ ଉଚ୍ଚ ସ୍ଥାନ ଦିଆଯାଉଥିଲା। ସେତେବେଳେ ବ୍ରାହ୍ମଣମାନଙ୍କ ଠାରୁ ବି ଆଉ ଜଣେ ବି ଉଚ୍ଚ ଜାତିର ଥିଲେ, ତାଙ୍କୁ ଉଚ୍ଚ ସ୍ଥାନ ମଧ୍ୟ ଦିଆଯାଉଥିଲା। ସେ ଉଚ୍ଚ ସ୍ଥାନଟାର ନାଁ କ'ଣ? ସେ କେଉଁମାନଙ୍କୁ ଉଚ୍ଚ ଭାଗର ଉଚ୍ଚ ଅଧିକ ସ୍ଥାନ ଦିଆଯାଇଥିଲା? ମାନେ ତାଙ୍କୁ ଅରିଭାର, ଅରିଭାର। ହେଲା, ଅରିଭାରମାନଙ୍କୁ କ'ଣ କରାଯାଉଥିଲା? ଅଧିକ ଉଚ୍ଚ ସ୍ଥାନ ଦିଆଯାଉଥିଲା। କୃଷକମାନଙ୍କୁ କ'ଣ କୁହାଯାଉଥିଲା? ଉଲାଭାର। ହେଲା, ଉଲାଭାର। ହେଲା, ବ୍ରାହ୍ମଣମାନଙ୍କ ଅପେକ୍ଷା ଉଚ୍ଚ ସ୍ଥାନ ହେଲା ଅରିଭାର, ଆଉ କୃଷକମାନଙ୍କୁ କୁହାଯାଉଥିଲା ଉଲାଭାର। ହେଲା, ଡେସ୍ମାନଙ୍କୁ ପରିବାର ଆଲୋକ ବୋଲି କୁହାଯାଉଥିଲା। ସେତେବେଳେ ସ୍ତ୍ରୀ ଲୋକମାନଙ୍କୁ କ'ଣ କୁହାଯାଉଥିଲା? ହେଲା, ପରିବାରର ସ୍ତ୍ରୀମାନଙ୍କୁ କୁହାଯାଉଥିଲା ପରିବାର ଆଲୋକ। ହେଲା, ତାପରେ ଦେଖ, ତାମିଲ ଲୋକମାନେ ଡେସ୍ ସାହିତ୍ୟ ଡେସ୍ ସହିତ ବାଣିଜ୍ୟ କାରବାର କରିଥିଲେ। ତାମିଲ ଲୋକମାନେ ଡେସ୍ ସହିତ ବାଣିଜ୍ୟ କାରବାର କରିଥିଲେ। ରୋମ। ରୋମ ସହିତ ବାଣିଜ୍ୟ କାରବାର କରିଥିଲେ। ଡେସ୍ ପଥରେ, କେଉଁ ପଥରେ କରିଥିଲେ? ସମୁଦ୍ର ପଥରେ। ୟେସ୍, କାରଣ ଅନ୍ୟ ଦେଶକୁ ଯିବା ପାଇଁ ତାମିଲ ଲୋକମାନେ ଆଉ କେଉଁଠି ଯିବେ? ସମୁଦ୍ର ପଥରେ ହିଁ ସୁବିଧା ହେଉଥିଲା। ପଠା ଯାଉଥିଲା ବିଦେଶକୁ। ବିଦେଶକୁ କ'ଣ କ'ଣ ସବୁ ପଠା ହେଉଥିଲା ନା ମସଲା, ହେଲା, ଗୋଲମରିଚ, ଯାହା ସବୁ ଉତ୍ପାଦିତ ହେଉଥିଲା ସେଗୁଡ଼ା ସବୁ ପଠା ହେଉଥିଲା। ଗୋଲମରିଚ, ରେଶମ, ହେଲା, ଏଗୁଡ଼ା କ'ଣ କରାହେଉଥିଲା? ଆମର ଉତ୍ପାଦିତ ହେଉଥିଲା, ସେଗୁଡ଼ା ବିଦେଶକୁ ପଠାହେଉଥିଲା। ଆମଦାନୀ କ'ଣ କରାହେଉଥିଲା? ଅନ୍ୟ ଦେଶରୁ କ'ଣ ସବୁ ଆମଦାନୀ କରାହେଉଥିଲା, ଆମ ଦେଶକୁ ଆସୁଥିଲା? ସୁନା, ରୂପା। ସୁନା, ରୂପା, ହେଲା, ଏଇ ଦୁଇଟା ଆମଦାନୀ ହେଉଥିଲା। ତାପରେ ଦେଇଛି ଧନୀ ଲୋକମାନଙ୍କର ଘର। ସେତେବେଳେ ଧନୀ ଲୋକମାନଙ୍କର ଘରଟା କେମିତି ଥିଲା? ଇଟାରେ, ହେଲା, ଇଟାରେ ତିଆରି ଘର। ଆଉ ଗରିବ ଲୋକମାନଙ୍କର ଘର କେମିତି ଥିଲା? କୁଡ଼ିଆ ଘର। କୁଡ଼ିଆ ଘର, କୁଡ଼ିଆ ଘର ମାନେ କାଠ ଘର, କାଠରେ ଯେଉଁଟା ଘର, କୁଡ଼ିଆରେ ଘର ଥିଲା। ହେଲା, ସରିଗଲା ଯେଉଁଟା ଆମର ଯାଇଥିଲା ମହାମେଘବାହନ, ଯେଉଁଟା ଖାରବେଳଙ୍କ ବିଷୟରେ, ମହାବାହନ ବଂଶରେ ସରିଗଲା। ତେଣୁ ଖାରବେଳଟା ବି ସରିଗଲା। ୟା ପରେ ଆସିବ କ'ଣ? ନେକ୍ସଟ ଅଧ୍ୟାୟରେ ଆମେ ପାର୍ଟ 20ଟାକୁ ଆରମ୍ଭ କରିବା। ସେଇଟା ହେଉଛି ଗୁପ୍ତ ବଂଶ ବିଷୟରେ ଆମେ ପଢ଼ିବା। ହେଲା, ଜୟ ଜଗନ୍ନାଥ।